ଯେତେବେଳେ ସେ ସମୟ ବିତୁନଥିବ, ବୋର୍ ହେଉଥିବା ଝିଅଟିର ଜୀବନ ଏତେ ବ୍ୟସ୍ତତା ଭିତରେ ବିତିଯାଏ ଯେ ସେ ଯାହା ଚାହେଁ କରିବା ପାଇଁ ତାକୁ ପ୍ଲାନ୍ କରିବାକୁ ପଡ଼େ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ସନ୍ଧ୍ୟାରୁ ରାତିର ଗୋଟେ ମିନି ବ୍ଲଗ୍ଟେ ସେୟାର କରିଛି। ଆକ୍ଚୁଆଲି ଫାଇନାଲି ଆମେ ଯିବୁ ଯିବୁନୁ ଯିବୁ ଯିବୁନୁ ଭିତରେ ସମର ଭ୍ୟାକେସନ୍ ରିୟାନ୍ସର ଆସିକି ଏଣ୍ଡ ହେବାକୁ ଯାଉଛି। ହେଲେ ଫାଇନାଲି କାଲି ମର୍ଣ୍ଣିଂରୁ ଆମେମାନେ ଯାଉଛୁ ଆମର ବିଚ୍ ଭ୍ୟାକେସନ୍ କରିବା ପାଇଁ। ତ 2 ଦିନ ମୋ କିଚେନ୍ରୁ ମୋତେ ଏବେ ଫାଇନାଲି ଛୁଟି ମିଳିବ। ହେଲେ 2-3 ଦିନ ପୂର୍ବରୁ ମୁଁ ଭାବିଥିଲି, ଟ୍ରଲି ଫ୍ରଲି କାଢ଼ିକି ରଖିଦେଇଥିଲି ବେଡ଼୍ ବକ୍ସରୁ କି ମୁଁ ପ୍ୟାକିଂ ଟିକେ ପୂର୍ବରୁ କରିଦେବି, ତାକି ଲାଷ୍ଟ ଏଣ୍ଡକୁ କିଛି ଯେମିତି ଭୁଲିବିନି। ହେଲେ ଯେତେବେଳେ ଯୁଆଡ଼େ ବି ମୁଁ ବାହାରେ ପ୍ୟାକିଂ କରିବି ବୋଲି ଟ୍ରଲି ତ ବାହାରି ଯାଏ, ହେଲେ ମୋତେ ସମୟ ହୁଏନି ପ୍ୟାକିଂ କରି। ତ ସକାଳୁ ଅର୍ଲି ମର୍ଣ୍ଣିଂ ଆମକୁ ବାହାରିବାର ଅଛି ଆଉ ମୁଁ ଏପର୍ଯ୍ୟନ୍ତ ପ୍ୟାକିଂ କରିନି। ହଜବେଣ୍ଡ ମୋତେ ବହୁତ ଥର କହିଲେଣି କି ସବୁ ଜିନିଷ ଏକାଠି କର, ପ୍ୟାକିଂ କରିଦେବି। ହେଲେ ମୋର କାମ ସରୁଛି କେଉଁଠି? ମୁଁ ଭାବିଲି କିଚେନ୍ର କାମ ଆଗେ ସବୁ ସାରିଦିଏ, ତାପରେ ଆରାମସେ ଥଣ୍ଡା ମୁଣ୍ଡରେ ଯାଇକି ପ୍ୟାକିଂ କରିବି। ହଉ ଚାଲନ୍ତୁ, ଫାଇନାଲି ପ୍ୟାକିଂ କରିନେବା। ତ ପ୍ୟାକିଂ ପାଇଁ ନୂଆ ବାଲା ଟ୍ରଲି ମୁଁ ଆମାଜନରୁ ବାଇ କରିଥିଲି। ଭାବିଲି ଟ୍ରିପ୍ ପାଇଁ ଏଥର ଏଇ ଟ୍ରଲିଟାକୁ ୟୁଜ୍ କରିବା। ଆଉ ତା ସହିତ ନା ଆମାଜନରୁ ମୋ ବିଚ୍ ଭ୍ୟାକେସନ୍ ପାଇଁ ସ୍ପେଶାଲି ରିୟାନ୍ସ ଆଉ ମୋର ପାଇଁ କିଛି ବାଏ କରିଥିଲି। ଏଇଟା ହେଉଛି ବିଚ୍ ପାଇଁ ବେଷ୍ଟ ହେଉଛି ହ୍ୟାଟ୍, ଯେଉଁଟାକି ଆମାଜନରୁ ନେଇଥିଲି। ରିୟାନ୍ସର ଗୋଟେ ସନଗ୍ଲାସ୍ ନେଇଛି ଆଉ ଗୋଟେ ୱାଚ୍, ଯେଉଁଥିରେ କି ଲାଇଟ୍ ବି ଜଳୁଛି। ତ ଆପଣମାନଙ୍କୁ ଏସବୁର ପ୍ରଡ଼କ୍ଟର ଲିଙ୍କ୍ ଦରକାର ହେଲେ କମେଣ୍ଟରେ ଲିଙ୍କ୍ ଟାଇପ୍ କରିବି, ମୁଁ ଦେଇଦେବି। ତା ସହିତ ମୋର ବି ଗୋଟେ ସନଗ୍ଲାସ୍ ମୁଁ ମଗେଇଥିଲି, ଯେଉଁଟାକି ବିଚ୍ ଭ୍ୟାକେସନ୍, ଏଇ ଖରାଦିନ ଭ୍ୟାକେସନ୍ ପାଇଁ ତ ନିହାତି। ତା ସହିତ ଗୋଟେ ଥମ୍ବଲର୍ ବି ମଗେଇଥିଲି। ବହୁତ ଦିନରୁ ଭାବୁଥିଲି ଗୋଟେ ଥମ୍ବଲର୍ ନେବି ନେବି କହିକି, ବଟ୍ ଫାଇନାଲି ମୁଁ ଆମାଜନରୁ ନେଇଗଲି। ବହୁତ ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଗଲା। ଆଉ ଗୋଟେ ଏଇ ବ୍ୟାଗ୍ଟା ବି ନେବି ବୋଲି ଭାବୁଥିଲି ବିଚ୍ ଭ୍ୟାକେସନ୍ ପାଇଁ ସ୍ପେଶାଲି। ଏଇ ବ୍ୟାଗ୍ ଗୁଡ଼ାକ ବହୁତ ଭଲ, ଜୁଟ୍ର ବ୍ୟାଗ୍। ଏଇଟା ମୋତେ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଲା, ଡିଲ୍ରେ ଚାଲିଛି ଆମାଜନରେ। ବହୁତ ସ୍ପେସିୟସ୍ ଅଛି, ବହୁତ ସାରା ଜିନିଷ ନେଇକି ଆପଣ ବିଚ୍କୁ ଯାଇପାରିବେ ଆଉ ଷ୍ଟାଇଲିସ୍ ବି ଦେଖାଯିବ, ବିଚ୍ ଭାଇବ୍ସ ପୁରା ଆସିବ। ଆଉ ତାପରେ ରିୟାନ୍ସ ପାଇଁ ଗୋଟେ କ୍ରକ୍ସ କିଣିଥିଲି ଆମାଜନରୁ, ଯେଉଁଟାକି ବିଚ୍ ପାଇଁ ନିହାତି ଜରୁରୀ। ଆଉ ରିୟାନ୍ସର ପାଣି ବୋଟଲର ବି ଲିଙ୍କ୍ ଆପଣମାନେ ବହୁତ ଥର ମାଗିଥିଲେ, ଯେଉଁଟାକି ରିୟାନ୍ସ ପାଇଁ ମୁଁ ନୂଆ ବାଇ କରିଥିଲି। ବ୍ଲୁ କଲର୍ ରିୟାନ୍ସର ଫେଭରେଟ୍। ତ ସବୁ ପ୍ରଡ଼କ୍ଟର ଲିଙ୍କ୍ ପାଇଁ କମେଣ୍ଟରେ ଲିଙ୍କ୍ ଟାଇପ୍ କରିବେ, ମୁଁ ଆପଣଙ୍କୁ ଡିଏମ୍ରେ ସେଣ୍ଡ କରିଦେବି। ତ ଫାଇନାଲି ପ୍ୟାକିଂ ଏବେ ହେଉଛି। ଆଣ୍ଡ ମୁଁ ନା ପ୍ୟାକିଂରେ ସବୁବେଳେ ଟିକେ ମୋର ଡିମେରିଟ୍ ଅଛି, ମୁଁ ଟିକେ ଜିନିଷ ଭୁଲିଯାଏ। ତ ହଜବେଣ୍ଡ ସବୁବେଳେ ଗୋଟେ ଲିଷ୍ଟ ବନେଇକି ରଖିଥାନ୍ତି। ଆମେ ଯେତେବେଳେ ଓଡ଼ିଶା ଯାଉ କିମ୍ବା କୁଆଡ଼େ ବି ଯାଉ, ସେ ଲିଷ୍ଟକୁ ସବୁ ଟିକ୍ ମରାଯାଏ। ମୁଁ ଆଣିକି ସବୁ ଜିନିଷ ଗୋଟେ ଜାଗାରେ ଏକାଠି କରିଦିଏ ଆଉ ମୋ ହଜବେଣ୍ଡ ପ୍ୟାକିଂ କରିବାରେ ପୁରା ମାହିର। ସେ ଛୋଟ ଜାଗାରେ ବହୁତ ସାରା ଜିନିଷ ଆଡ଼ଜଷ୍ଟ କରିଦିଅନ୍ତି। ସେଥିପାଇଁ ମୁଁ ସବୁ ଜିନିଷ ଏକାଠି କଲା ପରେ ତାଙ୍କୁ ଡାକିଦିଏ, ସିଏ ସବୁ ଜିନିଷ ଫିଟ୍ କରିଦିଅନ୍ତି। ଛୋଟ ଟ୍ରଲିରେ ବହୁତ ସାରା ଜିନିଷ ଆରାମସେ ସେ ଫିଟ୍। ସବୁ ଚେକଲିଷ୍ଟ ଡନ୍, ପ୍ୟାକିଂ ବି ଡନ୍। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖାହେବ ଆମେ କୁଆଡ଼େ ଯାଉଛୁ।